ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ କଟକ ବାରଙ୍ଗ ରାମଦାସପୁର ସ୍ଥିତ ଭାରତ ମସଲା କମ୍ପାନୀ ପରିସରରେ ଆଜାଦ କେ ଅମୃତ ମହୋତ୍ସବ ବିପର୍ଯ୍ୟୟ ମୁକାବିଲା ସଚେତନତା ଶିବିର ଆୟୋଜିତ ହୋଇଛି। ମୁଣ୍ଡଳି ସ୍ଥିତ ତୃତୀୟ ବାଟାଲିୟନର ଇନ୍ସପେକ୍ଟର ଅରବିନ୍ଦ ଗଜରାଜ ଏବଂ ସବ୍ ଇନ୍ସପେକ୍ଟର ଡିପି ସିଂ ନିଜ ଟିମ୍ ସହିତ କମ୍ପାନୀ ଭିତରେ କୌଣସି ଦୁର୍ଘଟଣା ହେଲେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ କିଭଳି ତ୍ୱରିତ ଚିକିତ୍ସା ଯୋଗାଇ ଦେବ ସେ ସମ୍ପର୍କରେ ଡେମୋ ଦେଖାଇଥିଲେ। ରକ୍ତସ୍ରାବ ହେଉଥିଲେ କିଭଳି ବନ୍ଦ କରାଯିବ କିମ୍ବା ଆଖିରେ କିଛି ପଡ଼ିଗଲେ କିଭଳି ଆଶୁ ଚିକିତ୍ସା ଯୋଗାଇ ଦେବେ, ତାକୁ ନେଇ ଡେମୋ ପ୍ରଦର୍ଶନ କରାଯାଇଥିଲା। ଭାରତ ମସଲା କମ୍ପାନୀର 50 ଜଣ କର୍ମଚାରୀଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ଏ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଜୟ ଭାରତ ସ୍ପାଇସେସ୍ ଲିମିଟେଡ୍ ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ଏବଂ ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ଯୋଗଦେଇ ଏନ୍ଡିଆର୍ଏଫ୍ କମାଣ୍ଡାଣ୍ଟ ଏବଂ ଅଧିକାରୀଙ୍କୁ ଧନ୍ୟବାଦ ଦେଇଥିଲେ।
ଆମର NDRF ଯେଉଁ ଆମର ଅଛନ୍ତି ଏଠି, NDRF Bharat ମସଲା ମିଳିତ ଭାବରେ ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ଯେଉଁ ମ୍ୟାନେଜମେଣ୍ଟ କରାଯାଉଛି, ତାର କିଛି ସଚେତନା ଶିବିର NDRFର ଭାଇମାନେ ଆସି ଆମ କର୍ମଚାରୀମାନଙ୍କୁ ଶିଖାଇଲେ ଯେ ଆପଣମାନେ ଯେଉଁ ଫ୍ୟାକ୍ଟ୍ରି ଭିତରେ ଯଦି ୱାର୍କରମାନଙ୍କର କିଛି ପ୍ରୋବ୍ଲେମ୍ ହୁଏ, କେମିତି ତୁରନ୍ତ ଆପଣମାନେ ଯେଉଁ ଫାଷ୍ଟ ଏଡ଼୍ ଅଛି ତାକୁ କରିପାରିବେ ନିଶ୍ଚିତ ଭାବରେ। କାହିଁକିନା ଆମର ପ୍ରଥମେ ଗୋଟେ ଲାଇଫ୍ ସେଭ୍ ମାନେ ଆମର ଦେଶ ସେଭ୍।
आज़ादी का अमृत महोत्सव हम सेलिब्रेट कर रहे हैं 75th independence day anniversary के ऊपर है। फॉरेन बॉडी एयरवे ऑब्स्ट्रक्शन है, स्प्लिंटिंग है, ब्लीडिंग कंट्रोल है और बाकी कोई भी इमरजेंसी मूव, ऐसी सिचुएशन, कोई भी एक्सीडेंट अगर किसी के साथ भी होता है तो किस प्रकार से और तुरंत उसका कार्रवाई करते हुए और पेशेंट का जान बचाया जा सके, ताकि उसके बहुमूल्य जीवन की रक्षा की जा सके।